ନୁହନ୍ତି, ଏହା ପାଇଁ ଆମର ଆଖାପାଖି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରୁ ଅନେକ ଗୁଡ଼ିଏ ବହୁତ ଗୁଡ଼ିଏ ଲୋକ ଏଠି ଆସିକି ଏକତ୍ରିତ ହୋଇଥାନ୍ତି। ଏଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ୟାକୁ ସୁରକ୍ଷା ସହିତ କିଭଳି ଭାବରେ ଆମେ ୟାକୁ ସମାପନ କରିବା ଏବଂ ଭୁବନେଶ୍ୱରରେ ଉଦାହରଣ ସୃଷ୍ଟି କରିବା, ଯାହା ସାରା ବିଶ୍ୱକୁ ଯିବ ଆମ ଐତିହ୍ୟ, ଆମ ପରମ୍ପରା ଏବଂ ଆମ ସମ୍ପର୍କ। ସମସ୍ତ ମିଡ଼ିଆ ବନ୍ଧୁକୁ ଆଜିର ଏହି ବିଶେଷ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତାକାଲି ଆମ ଓଡ଼ିଆ ଐତିହ୍ୟ, ଆମ ଓଡ଼ିଆ ପରମ୍ପରା, ଆମ ଓଡ଼ିଆ ଏକତାର ଯେଉଁ ଉଦାହରଣ ଆମ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାର ଷଷ୍ଠ ସଂସ୍କରଣ, ଅଷ୍ଟମ ବର୍ଷ ଆସନ୍ତାକାଲି ବା 15 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଏଠି ପାଳନ କରାଯିବ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ। ତା ପାଇଁ ଯେଉଁଭଳି ଭାବରେ ଏଠି ଜନଗହଳି ଘଟେ ଆଉ ଏଠିକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି। ଆମ ପାଖରେ ପ୍ରଶାସନିକ ଯେଉଁ ଯେଉଁ ଫର୍ମାଲିଟିଜ୍ ଗୁଡ଼ିକ ଥିଲା, ତାହା ଆମର ହସ୍ତଗତ ହୋଇସାରିଛି। ଏଠିକା ସୁରକ୍ଷା ବ୍ୟବସ୍ଥାରେ
ଭାଇ ବର୍ତ୍ତମାନ
ଗୁଡ଼ିକ ଆମ ପ୍ରଶାସନ ତରଫରୁ ଥାଏ ବା ଯେଉଁ ଯେଉଁ NOC ଗୁଡ଼ା ଥାଏ, ସବୁ ଆମର ହସ୍ତଗତ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କର ପରମିସନକୁ ଆମର ହସ୍ତଗତ ହୋଇଛି ଏବଂ DCP ପରମିସନକୁ ମଧ୍ୟ ହସ୍ତଗତ ହୋଇସାରିଛି। ଏଠିକାର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଜନଗହଳିକୁ ଦୃଷ୍ଟିରେ ରଖିକି ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଅନୁଷ୍ଠାନ ସମସ୍ତେ ମିଳିତ ପ୍ରୟାସରେ ଏଠିକାର କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ଯାତ୍ରାକୁ ଆମେ ପାଳନ କରିବୁ, ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ଏଠି ପାନୀୟ ଜଳର ବ୍ୟବସ୍ଥାଠୁ ଆରମ୍ଭ କରି ସୁରକ୍ଷା ଏବଂ ବିଭିନ୍ନ ସାମାଜିକ ବାର୍ତ୍ତା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଆପଣଙ୍କର ବ୍ୟବସାୟଠୁ ଆରମ୍ଭ କରି ଖେଳନା, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ କାର୍ଯ୍ୟକ୍ରମ, ଯାହା ଆମର ବିଶେଷ ଲକ୍ଷ୍ୟ ରହିଛି ଯେ ଓଡ଼ିଶାର ଯେଉଁ ଲୋକକଳା ଆଉ ଯେଉଁ ଓଡ଼ିଶାର ଐତିହ୍ୟ ଯେ ବିଶ୍ୱରେ ଗୋଟେ ମାନ୍ୟତା ପାଇଛି, ତାକୁ କିଭଳି ଭାବରେ ଆମେ ସମସ୍ତଙ୍କ ଦୃଷ୍ଟିକୁ ଆଣିପାରିବୁ, ତାକୁ ପ୍ରଚାର ପ୍ରସାର କରିପାରିବୁ, ତା ପାଇଁ ଅନୁଷ୍ଠାନ ବିଶେଷ ଭାବରେ ଧ୍ୟାନ ଦେଇଛି। ଏବଂ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ପାରମ୍ପରିକ ବୋଇତ ବନ୍ଦାଣ ଏବଂ ବାଲିଯାତ୍ରା କାର୍ଯ୍ୟକ୍ରମ 10 ଦିନ ଧରି ଚାଲିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆକୁ କିଭଳି ଭାବରେ ପରିଚାଳନା କରାଯାଇପାରିବ, ଏହି ଦାୟିତ୍ୱ ସମସ୍ତଙ୍କର ରହିଛି। କେବଳ ଭୁବନେଶ୍ୱରବାସୀ ନୁହନ୍ତି ବା ଆଞ୍ଚଳିକ ବାସୀ ନୁହନ୍ତି, ଏହା ପାଇଁ ଆମର ଆଖାପାଖି ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରୁ ଅନେକ ଗୁଡ଼ିଏ ବହୁତ ଗୁଡ଼ିଏ ଲୋକ ଏଠି ଆସିକି ଏକତ୍ରିତ ହୋଇଥାନ୍ତି। ଏଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ୟାକୁ ସୁରକ୍ଷା ସହିତ କିଭଳି ଭାବରେ ଆମେ ୟାକୁ ସମାପନ କରିବା ଏବଂ ଭୁବନେଶ୍ୱରରେ ଉଦାହରଣ ସୃଷ୍ଟି କରିବା, ଯାହା ସାରା ବିଶ୍ୱକୁ ଯିବ ଆମ ଐତିହ୍ୟ, ଆମ ପରମ୍ପରା ଏବଂ ଆମ ସମ୍ପର୍କ। ଆଉ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି ଯେ ଆସନ୍ତାକାଲିର କାର୍ଯ୍ୟକ୍ରମକୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମର ମାନ୍ୟବର ବିଧାୟକ କରିବେ ଏବଂ ଆପଣଙ୍କର ଏଠି ଉଦ୍ଘାଟନ ମାନ୍ୟବର ସଂସ୍କୃତି ମନ୍ତ୍ରୀ, ଆମ ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ସେ ଉପସ୍ଥିତ ରହିବେ ଏଠିକାର ଉଦ୍ଘାଟନ କରିବାକୁ କାଲିର କାର୍ଯ୍ୟକ୍ରମକୁ। ବିଭିନ୍ନ ଦିନରେ ବିଭିନ୍ନ ଅତିଥିମାନେ ରହିଛନ୍ତି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମ ପାଖରେ କ୍ୟାବିନେଟ୍ର ପ୍ରାୟ ସମସ୍ତେ ମନ୍ତ୍ରୀ ଏଠି ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ଏବଂ ଓଡ଼ିଆ ଅସ୍ମିତାର କଥା ଯେଉଁ କୁହାଯାଇଛି, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଅଛୁ ଏବଂ ସରକାର ମଧ୍ୟ ତା ପାଇଁ ଯଥା ସହଯୋଗର ହାତ ବଢ଼ାଇବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। କ୍ୟାବିନେଟ୍ର ମନ୍ତ୍ରୀ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମଧ୍ୟ ଆମର ଏଠି କାର୍ଯ୍ୟକ୍ରମ ରଖିଛନ୍ତି ଆସିବା ପାଇଁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 24 ତାରିଖ ଦିନ ଏଠିରେ ଆସି ପହଞ୍ଚିବେ। ଆମ ଅନୁଷ୍ଠାନକୁ ବା କାର୍ଯ୍ୟକ୍ରମକୁ ଉଦଯାପନୀ ସନ୍ଧ୍ୟାରେ ସେ ଏଠି ପହଞ୍ଚିବେ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆମ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା, ଷଷ୍ଠ ସଂସ୍କରଣର ବାଲିଯାତ୍ରା କିଭଳି ଭାବରେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ, ଏକତାର ଉତ୍ସ ହେବ ଏବଂ ଆମ ଐତିହ୍ୟର ସୁରକ୍ଷା ପାଇଁ ଏକ ଉଦାହରଣ ସୃଷ୍ଟି କରିବ, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ସମସ୍ତେ ଟିକେ ଆସନ୍ତୁ, ଉପଭୋଗ କରନ୍ତୁ। ଧନ୍ୟବାଦ।